ଯାଜପୁର ଜିଲ୍ଲା ଧର୍ମଶାଳାର କଦମ୍ବପାଳଠାରେ ଧନେଶ୍ୱର ସ୍ମୃତି କମିଟି ତରଫରୁ ଧନେଶ୍ୱର ମହାନ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଦ୍ୟାଳୟ ସ୍ତରରେ ଏକ ବକ୍ତୃତା ଏବଂ ସଙ୍ଗୀତ ପ୍ରତିଯୋଗିତା କଦମ୍ବପାଳ ୟୁଜିଏମ୍ଇ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ଧର୍ମାନନ୍ଦ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ପୁରସ୍କାର ବିତରଣ ଉତ୍ସବକୁ ମୁଖ୍ୟ ଅତିଥି ଭାବେ ଗାୟକ ଗୌରବ ବନମାଳୀ ଓଝା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅଜିତ କୁମାର ଜେନା, ଅବସରପ୍ରାପ୍ତ ଶିକ୍ଷକ ଚିତ୍ତରଞ୍ଜନ ମହାନ୍ତି, ଅନ୍ୟତମ ଅତିଥି ଭାବେ ଶିକ୍ଷକ ଅଜୟ କୁମାର ଦାସ, ରାଧାନାଥ ନାୟକ, ସରୋଜିନ ପ୍ରଧାନ, ମାନସୀ ପ୍ରଧାନ ଏବଂ ଧରାଶ୍ରୀ ନାୟକ ଯୋଗଦେଇ ସ୍ୱର୍ଗତ ଧନେଶ୍ୱର ମହାନ୍ତିଙ୍କ ଗୁଣାବଳୀ ଏବଂ ଆଦର୍ଶ ଉପରେ ଗୁରୁତ୍ୱ ରୂପରେ ଗ୍ରାମର କିଛି ଯୁବକ ଅନୁପ୍ରାଣିତ ହୋଇ ସମାଜ ସେବାକୁ ମୁଖ୍ୟ ବ୍ରତ ଭାବେ ଗ୍ରହଣ କରି ଆସୁଛନ୍ତି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ରୂପାରାଣୀ ପ୍ରଧାନ ସପ୍ତମ, ଦ୍ୱିତୀୟରେ ସତ୍ୟପ୍ରକାଶ ସେଠୀ ସପ୍ତମ ଶ୍ରେଣୀ, ତୃତୀୟରେ ଜ୍ୟୋତିର୍ମୟୀ ପ୍ରଧାନ, ଜୟନ୍ତ ପ୍ରଧାନ ଏବଂ ସଙ୍ଗୀତରେ ପ୍ରଥମ ଗାୟତ୍ରୀ ସେଠୀ, ଦ୍ୱିତୀୟରେ ଦେବସ୍ମିତା ପ୍ରଧାନ, ତୃତୀୟରେ ମଳୟ ଜେନା, ଅର୍ପିତା ମହାନ୍ତିଙ୍କୁ ମାନପତ୍ର ଏବଂ ଉପହାର ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଗଲା। ସ୍ୱାଗତ ଭାଷଣରେ ନିବେଦିତା ନାୟକ ଏବଂ ଶର୍ମିଷ୍ଠା ଦଳେ ବିବରଣୀ ପାଠ କରିଥିଲେ। ଶେଷରେ ସୁଶ୍ରୀ ସଙ୍ଗୀତା ଦେଓ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।